ଖୁବ୍ ଶୀଘ୍ର ଚାଷୀ ପାଇବେ ଖୁସି ଖବର, ଉଭୟ ପତି ପତ୍ନୀଙ୍କୁ ମିଳିବ ଟଙ୍କା। ଦେଶରେ କୋଟି କୋଟି ଚାଷୀଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ଏହିପରି ସ୍ଥିତିରେ କେନ୍ଦ୍ର ସରକାର କୃଷି ସମ୍ବନ୍ଧୀୟ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହିପରି ଏକ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଆଯାଉଛି। ଆଉ ଏଥିରେ ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଖୁସି ଖବର, ଆପଣଙ୍କ ଖାତାକୁ ଆସିବ ଟଙ୍କା। ନଜର ପକାଇବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଦେଶର କୋଟି କୋଟି ଚାଷୀମାନେ ଏହି ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ଦଶମ କିସ୍ତିର ଟଙ୍କା ଦିଆସରିଛି। ଆଉ 1 ଜାନୁଆରୀ 2022ରେ ଦଶମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯାଇଛି। ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ଚଳିତ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ଆସିଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଯୋଜନାର 2000 ଟଙ୍କା ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ଆଉ ଏହାଛଡ଼ା ଆପଣମାନେ ଯଦି ଭାବୁଥିବେ ଉଭୟ ପତି ପତ୍ନୀଙ୍କୁ କ'ଣ ମିଳିପାରିବ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଟଙ୍କା, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆରମ୍ଭ ସମୟରେ ଚାଷୀଙ୍କ ସହ ଯେପରି କୌଣସି ଠକେଇ ନ ହୁଏ, ସେଥିପାଇଁ ଅନେକ ନିୟମ କରାଯାଇଥିଲା। ଲୋକମାନେ ପ୍ରାୟତଃ ପ୍ରଶ୍ନ ପଚାରନ୍ତି କି ପିଏମ୍ କିଷାନ ଯୋଜନାର ଲାଭ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଏକାଠି ମିଳିପାରିବ କି? ଆଉ ଏହାର ଉତ୍ତର ହେଉଛି ନା। କାରଣ ଗୋଟିଏ ଚାଷୀ ପରିବାରରେ କେବଳ ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦିଆଯିବ। ଆଉ ଏହି ଟଙ୍କା ଖୁବ୍ ଶୀଘ୍ର ଏହି ମେ ମାସ ଶେଷ ସୁଦ୍ଧା ଆପଣଙ୍କ ଖାତାକୁ 2000 ଟଙ୍କା ଆସିବ ବୋଲି ଏହା ମଧ୍ୟ ସୂଚନା ରହିଛି। ତେବେ ଆପଣଙ୍କର ଏହି କିଷାନ ଯୋଜନାରେ ନାମ ଅଛି କି ନାହିଁ ଲିଷ୍ଟରେ, ତେବେ ନିହାତି କମେଣ୍ଟ କରି ଜଣାଇବେ। ଏମିତିକି ଆପଣଙ୍କୁ ପୂର୍ବରୁ ଟଙ୍କା ମିଳିଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।